ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଜିର ବ୍ଲଗ୍ଟି ହେଉଛି, ଆଜି ଘରେ ବନା ହେଉଛି ମାଲପା। ତ ମୁଁ ମୋ ଭଉଣୀକୁ କହିଲି, ମୋତେ ବହୁତ ମାଲପା ଖାଇବା ପାଇଁ ଇଚ୍ଛା ହେଉଛି ଆଉ ତାକୁ ବି ବହୁତ ଖାଇବା ପାଇଁ ଇଚ୍ଛା ହେଉଥିଲା। ତ ଆମେ ଭାବିଲୁ ଘରେ ବନେଇକି ଖାଇବୁ ବୋଲି। ତ ଘରେ ମଇଦା ବି ଆଭେଲେବୁଲ୍ ଥିଲା, ସବୁ ଷ୍ଟକ୍ ଥିଲା, ଖାଲି କଦଳୀ ନଥିଲା। କଦଳୀଟା ଅଣା ହେଇଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି ତ କେମିତି କ'ଣ ମାଲପା ବନା ହେଉଛି। ଆଜି ଫାର୍ଷ୍ଟ ଟାଇମ୍ ଘରେ ବନା ହେଉଛି ମାଲପା। ଆଉ ମାଲପା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଆମେ ସବୁ ନେଇଛୁ ଆଉ କେମିତି କ'ଣ ତିଆରି ହେଉଛି, ମୁଁ ବ୍ଲଗ୍ଟି ଆପଣମାନଙ୍କୁ ଦେଖାଉଛି, ତା ପ୍ରୋସେସଟା କେମିତି କ'ଣ କରାହେଉଛି। ଆଉ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା ଆଉ ମାଲପା ବନେଇବାଟା ଷ୍ଟାର୍ଟ କରିଦେବା, କେମିତି କ'ଣ ହେଉଛି। ମାଲପା ପାଇଁ ଆମେ ନେଇଛୁ 3 କପ୍ ଏଇଠି ମଇଦା, ଆଉ ଏଇଠି କଦଳୀ କଟା ହେଇକି ରଖାହେଇଛି, ଏଇଠି ପାନମୋହରି, ଆଉ ଏଠି ଚିନି, ଆଉ ମାନେ ଚିନି ରଖାହେଇଛି ଏତିକି କି ଆଉ ଯିଏ ଯେଉଁ ଅନୁସାରେ ମିଠା ଖାଇବ। ଆମେ ଟିକେ କମ୍ ନେଇଛୁ, ଟିକେ ହାଲକା ମିଠା କରିବା ପାଇଁ। ଆଉ ଏଇଠି ଦେଖନ୍ତୁ, ଏଇଠି କ୍ଷୀର ନେଇଛୁ। କ୍ଷୀର ଅଛି ଗୋଟେ ଗ୍ଲାସ୍, ଗୋଟେ ଗ୍ଲାସ୍ ମାନେ ଏଇଟା 3 କପ୍ ହେଇଯିବ। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ମାଲପା କେମିତି କ'ଣ ବନା ହେଉଛି। ଏ ଦେଖନ୍ତୁ, ଭଉଣୀ ଏବେ ବନଉଛି ମାଲପା। ବିଟି, କ'ଣ ବନଉଛୁ?
ଆମେ କଦଳୀ ମାଲପୁଆ ବନାଉଛୁ। ଏବେ କଦଳୀଟାକୁ କଟା ହେଇକି ରଖାହେଇଛି, ସେଇଟା ଆମେ ଜାରରେ ଦେବା। ମଇଦା ପକେଇବା। ତାପରେ ଏଠି କ୍ଷୀର ପକେଇବା।
3 କପ୍।
ଏଟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ହାଲକା ଚିନି ଦେଇକି ଏଇଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ବନଉଛି ତ ବନଉଛି ଟିକେ।
ଦେଖେଇଦେ। ଏତିକି ନା ହେଇଗଲା ପୁରା ପୁରା।
କ୍ୟାମେରା। ଏଇଟାକୁ ଆମେ ଢାଳିଦେବା। ଦେଖନ୍ତୁ, କେତେ ସୁନ୍ଦର ଗ୍ରାଇଣ୍ଡିଙ୍ଗ ହେଇଛି ପୁରା।
ପୁରା ପେଷ୍ଟ ହେବା ଦରକାର ନାଇଁ?
ବଢ଼ିଆ ସେ ପେଷ୍ଟ। ଏବେ ଆମେ ଅଳ୍ପ ପାନମହୁରି ମିଶେଇଦେବା। ଆଉ ହାଲକା ଖାଇବା ସୋଡ଼ା ଟିକେ ପକେଇଦେବା। ତାପରେ ଏଇଟାକୁ ଆମେ ପୁରା ଗୋଳେଇ ନେବା। ଏବେ ଆମେ ତାପରେ ଛଣାଛଣି ପାଇଁ ତେଲ ଗରମ କରିବା। ଗୁଜୁରାତି ଥିଲେ ନା ଗୁଜୁରାତି।
ଏଇଟା ଛାଣିବା ପାଇଁ ତେଲ ଗରମ କରାହେଉଛି। ଶିରା ପାଇଁ ଫୁଟୁଛି ପାଣି।
ଏବେ ମାଲପୁଆ ଷ୍ଟାର୍ଟ କରିବା ଛାଣିବା।
ତେଲ ପୁରା ଗରମ ହେଇଛି ନାଇଁ?
ଚଟୁରେ ନେଇକି ଗୋଲ ଗୋଲ କରିବା। କରିକି ଏଇ ମାଲପୁଆଟାକୁ ଆମେ ପକେଇବା ତେଲରେ। ଜିରାରେ ପକେଇବା।
ଶିରାରେ
ବୁଡ଼ିବ ଏବେ ଟିକେ ଶିରାରେ।
ଆମେ ଅଳ୍ପ ଶିରା ବନେଇଛୁ।
ହାଲକା ହାଲକା ମିଠାରେ।
ହାଲକା ମିଠା, ଯେହେତୁ କଦଳୀଟା ବହୁତ ମିଠା ଥିଲା। ଏଇଟା ତାହେଲେ ବନ୍ଦ କର, ବନ୍ଦ କର। ଦେଖନ୍ତୁ, ମାଲପା ଛଡ଼ା ହେଉଛି ଗୋଟେ ଗୋଟେ।
ପୁରା ହେଇଗଲାଣି, ହେଇଯାଇଛି। ୱାଓ, ବଢ଼ିଆ ଦେଖାଯାଉଛି। ଏବେ ଶିରାରେ ପକେଇବା ନାଇଁ କି? ଶିରାରେ ବୁଡ଼ା ହବ। ଆଉ ଟିକେ ପରେ ମାଲପା ରେଡ଼ି ହେଇଯିବ, ଆମେ ଖାଇବୁ। ୱେଟ୍ କରୁଛୁ କେତେବେଳେ ମାଲପା ହବ ଶିରାରେ ବୁଡ଼ିକି ନା।
ଆମେ ଖାଇବା।
ଟେଷ୍ଟି ଟେଷ୍ଟି ମାଲପା। ଏ ଦେଖନ୍ତୁ, ଏଠି ସବୁ ମାଲପା କରାହେଇକି ଗୋଟେ ଗୋଟେ ରଖାହେଇଛି। ଏ ସବୁ ଶିରାରେ ବୁଡ଼ା ହେଇଛି ନା? ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି। ଏବେ ଖାଇକି କହିବା କେମିତି ଲାଗୁଛି ଟେଷ୍ଟ। ୱାଓ, ବଢ଼ିଆ ଦେଖାଯାଉଛି।
ଶିରାରେ ବୁଡ଼ାଇକି ଏବେ କଢ଼ା ହେଲା ମାଲପା ଗରମା ଗରମ।
ୱାଓ, ବଢ଼ିଆ ଦେଖାଯାଉଛି।
ଏଟା ବୁଡ଼େଇବିନି ଗୋଟେ ଏମିତି।
ଏ ଦେଖନ୍ତୁ, ମାଲପୁଆ ପୁରା ରେଡ଼ି। ଏବେ ଖାଇକି କହିବା କେମିତି ଲାଗୁଛି। ବଢ଼ିଆ ଟେଷ୍ଟି ଟେଷ୍ଟି ଦେଖାଯାଉଛି। ଆଇବୁ ଟିକେ ଖାଇବୁ, ଆସେ ଖାଇବା। ବଢ଼ିଆ ଦେଖାଯାଉଛି।
ଦେଖନ୍ତୁ, ମାଲପା ରେଡ଼ି ହେଇଗଲା। ଏବେ ରିନୁ ଖାଇକି କହିବ କେମିତି ହେଇଛି।
ଖାଇକି କହୁଛି କେମିତି ଲାଗୁଛି ଟେଷ୍ଟ। ୱାଓ, ମାଲପା ବଢ଼ିଆ ବାସ୍ନା ହେଉଛି। ଦେଖିବା, ଖାଇକି କହୁଛି କେମିତି ଲାଗୁଛି ନାଇଁ କଣ। ବଢ଼ିଆ ହେଇଛି, ବହୁତ ଟେଷ୍ଟ ଲାଗୁଛି, ପୁରା ଦୋକାନ ଭଳିଆ ଲାଗୁଛି। ଟେଷ୍ଟ ଏକଦମ ମସ୍ତ ହେଇଛି, ବଢ଼ିଆ ଲାଗୁଛି। ୱାଓ, ସତରେ ବହୁତ ଟେଷ୍ଟି ଲାଗୁଛି। ଆଉ ଆପଣମାନଙ୍କୁ ତ ଦେଖି ବ୍ଲଗ୍ରେ ଦେଖିଲେ ଜାଣିପାରିବେ ମାଲପା ରେସିପିଟା। ଆଉ ମାଲପା ରେସିପିଟା ଆପଣଙ୍କୁ ଦେଖେଇଦେଲି, ଆଉ ସତରେ ବହୁତ ହି ଟେଷ୍ଟି ଲାଗୁଛି। ଆଉ ଆପଣମାନେ ବି ଏମିତି ଘରେ ବନାନ୍ତୁ କଦଳୀ ମାଲପା, ଆଉ ବହୁତ ବଢ଼ିଆ ଲାଗିବ। ଟେଷ୍ଟ ବି ଏକଦମ ମସ୍ତ ଲାଗୁଛି। ଆଉ ରେସିପିଟା ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ବ୍ଲଗ୍ଟିକୁ ପ୍ରଥମରୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ମାଲପାଟା କେମିତି ଲାଗିଲା, କ'ଣ ଲାଗିଲା, ଆଉ ନିହାତି କମେଣ୍ଟରେ ଜଣେଇବେ। ଆଉ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। Bye bye.